Hello everyone, welcome or welcome back to Ani vlog. ଆନି ସକାଳୁ ଉଠିକି ତେଲ ମାରି ସାରିଲେନି, ଏଇନା ଗାଧୁ କରିବେ। ଚଗଲା ହଉଛନ୍ତି ଦେଖ, ଆନୁ ଚଗଲା ଏଠି ଚଗଲା ହଉ ନଉନୁ ନେନି। ରେଡି ହେଇକି ବସିଛି ଚଣ୍ଡୀ। ଦେଖ, ଦେଖିଲା ମାନେ ସେ କଣ ହଉଛି କହିଲୁ। ମୁଁ ଏଇନା ନେଇପାରିବିନି, ମୋର କାମ ଅଛି, ଚୁପଚାପ ରହ ସେଇଠି। ଏ ଗେ ନୁହେଁ ଗେଲୁ। ବାପା ଟିକେ ପଡ଼ିବ ଦେଖ ସେ ବାହାର। ଚାଲ ପୁଣି ରହ ଟିକେ, ମୁଁ କାମ ସାରେ, ମୁଁ ଏବେ ଧରି ପାରିବିନି ମିଆଇ। ହଁ, ଦେଖନ୍ତୁ ଝଗଡ଼ା କରୁଛି, ମତେ ଧର ଯା ତାକୁ ନେଇ। ହଁ, ରହ ରହ, ମୁଁ ଧରୁଛି ଧରୁଛି ଧରୁଛି। Hello everyone, welcome or welcome back to our channel. ଇଏ କିଏ? ଇଏ କିଏ? କିଏ ଲୋ ତମେ? କୁନି ଦିଦି କ'ଣ କରୁଛି? ତାକୁ ଛାଡ଼ିଦେଲେ ସେ ଖାଇଦେବ ସବୁ ଏଇନା। ପୁଚୁ ପୁଣି ଆଗରୁ ବହୁତ ମନ ଦୁଃଖ ହେଉଥିଲା, ମୋତେ ଲାଗୁଥିଲା ଏଇନା ଆସିବନି ଆଉ ସେ 2-3 ମାସ ଯାଏ, ବଟ୍ ଏବେ ଲାଗୁଛି ସେମାନେ 15 ଦିନରେ ଥରେ ଆସିପାରିବେ। ଆପଣ ସାଙ୍ଗେ ସାଙ୍ଗେ ଦେଖିଥିବେ ଆର ବ୍ଲଗ୍ଟା, ପୁଣି ସାଙ୍ଗେ ସାଙ୍ଗେ ଏମାନେ ଆସିଗଲେ ତ ସାଙ୍ଗେ ସାଙ୍ଗେ ନୁହେଁ। ଓ ଏଇଠି ହିଁ ରହିଯିବୁ ପୁରା ମୋ ମିଆଇ। ତ ମାନେ ସାଙ୍ଗେ ସାଙ୍ଗେ ଆସିନାହାନ୍ତି, ମଝିରେ ତ 15 ଦିନ ପରେ ଆସିଛନ୍ତି। ମୁଁ ଡେଲି ବ୍ଲଗ୍ ବନଉନି, ସୋ ଯେବେ ବନଉଛି ଆପଣ ଲାଗୁଥିବ ସାଙ୍ଗେ ସାଙ୍ଗେ ବୋଲି। ଏଇଟା କି ମମନୁ? ସେଟା ମାମା ନୁହେଁ, ସେଟା ଦିଦି। ଦେଇ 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 ଦେଇ। ତା କ୍ଲିପ୍ ଦେଖ, ତା କ୍ଲିପ୍। ଏଇ।
ବୋଲି ମୁଁ ଜାଣିପାରିନି ଲୋ ମାଲୋ ମୋର ରସ।
କିଏ ଇଏ?
ଏ ଦେଖିଲା ମୁହଁକୁ, ଦେଖିଲା ମୁହଁକୁ, ମୁଁ ପା ତୋ ବୁଢା ବାପା ଚିହ୍ନି ପାରୁନାହିଁ ବୁଢା ବାପାଟାକୁ। I ଦେଖ, ଦେଖିଲେ ମୋର, ଦେଖିଲେ ମୋର, ଦେଖିଲେ ମୋର, ଦେଖିଲେ ମୋର। ତା ନାଇଁ ଯୋଉ ଖଣ୍ଡେ ଆଣିଲୁ।
ବୋଉ, ବାପା ପରିବା ପତ୍ର ଆଣି ସାରିଲେଣି ନା? ଏଇ ବ୍ୟାଗରେ ପରିବା ଭର୍ତ୍ତି, ଇଏ ତାର କଣ ବଳିଛି। ବଣ୍ଟିର ଲେମ୍ବୁ ନିଆଯିବ। ଝିଅ ଆସିକି କାମ କଲାଣି, ଇଏ ରେଡି ହେଇସାରିଲାଣି।
ପୁଣି ଧାଇଁଲା, ପୁଣି ଧାଉଁଛି।
ମୁଁ ଏଇନା ଧରିବିନି ମାମୁନି, ମୁଁ କାମ କରିବି। ତା ବାଥଟବଟା ଏବେ ନେବା।
ଚଢେଇ ଆଛ, ପିମ୍ପୁଲି ଆଛ, ଜହ୍ନ ଆଛ।
ଦାଦା ପାଖକୁ ଯାଉନି, କାନ୍ଦୁଛି ବୋଲି। ଦାଦା ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ତ।
ପଲିବୁ କେକେ ପଲିବୁ।
ମିଏ ତ ମତେ ଦେଖିଲା
ମାନେ ଧାଇଁଛି।
ତ ଥା ରହନ, ମୋ ପାଖରେ ଅଛି ମିଆଇ।
ତୁ ତ ଏଇନା ପଳେଇବୁ ସେଠି, କେମିତି ରହିବୁ ତାକୁ ଛାଡ଼ିକି?
I ଗଲି।
ତୋ କତିକି ପଳଉଛି।
ଗଲୁ।
ତୁ ଜାଣିନୁ।
ଗୋଲି ପଞ୍ଚକନି ପଞ୍ଚକନି ପିସି ନାନୀ।
मियाई देखो, सब पैकिंग शैकिंग हो गया, अभी चलेंगे। 2 दिन के लिए आएंगे तो इतना सामान, 4 दिन के लिए भी इतना और 3 महीने के लिए भी इतना। ये तो कंपलसरी है। इसको कैसे बारिश आ रही है देखो बहुत ज़्यादा। अभी ये लोग
ଝିଅ ଫାଇଲଟା କୋଉଠି ଅଛି, ମେଡିକାଲ ଫାଇଲଟା?
ब्लैक ब्लैक खाना खा रहे हैं। ଝିଅ ୟେଲୋ କଲର୍ ଫାଇଲ୍। ସିଏ ଆଜି ସମ୍ ଅଲ୍ଟିମେଟ୍ ପୁଣି ଯିବ। ଏଇ ଛୁଆ ଯେତେବେଳେ ଯିବ ସମ୍ ଅଲ୍ଟିମେଟ୍ ଯିବ। ଦେଖ ସେ କେମିତି ରୁଟି ଟିକେ ଟିକେ କରି ମାଲ ପୁରା ପାଟିରେ ପୁରେଇଦେଲା। ଗୁନୁ ଭାଇ, ଶୁଣ, ଆମର ଡିଲ୍ ଓକେ, ତୋର ମୋର ଡିଲ୍ ହେଲା, ତୁ ଏମିତି ଝଗଡ଼ା କରିକି ଗୋଟେ ଥର ମଝିରେ ଆସିବୁ ହେଲା। ଯଦି ମାମା ବାବା ନ ଆଣିଲେ ତାହେଲେ ମୋତେ ଫୋନ୍ କରିକି କହିବୁ, ମୁଁ ତମ ଘରକୁ ଯିବି। ଓକେ?
ଓକେ।
ତାକୁ ଆଉ ଟିକେ ଦେ।
ସେ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ନାହିଁ ଏସବୁ ଜିନିଷରେ। ସେ ପିଠା ଖାଉଛି, ପିଠା ପୁଣି ବଡ଼ ଲୋକଙ୍କ ପିଠା। ପୁଚୁ।
ଛୋଟ ଛୋଟ ପିଠା ଅଲଗା।
ଅଲଗା। ପୁଚୁ, ଯଦି ସେମାନେ ତୋତେ ନ ଆଣିଲେ ମତେ ଫୋନ କରି କହିଦେବୁ।
ଗୋଲୁର ଜନ୍ମଦିନ ପରେ।
ମାନେ ଇଏ ଛୁଆଟା ଏତେ ଏକ୍ସାଇଟେଡ୍ କ'ଣ ପାଇଁ ଯାଇତେ ମୁଁ ବି ଜାଣିପାରୁନି।
ସେ ଦିଟା ବ୍ୟାଗ୍ ଧରିନିଅ।
କିଏ?
ଖାଲି ତରତର ହେଇକି ଯିବ ଯିବ ହେଇକି କ'ଣ ହଉଛି? କୁଆଡ଼େ ଯିବ ଗାଡ଼ି ଚଲେଇବାକୁ? ଯା, ପଳା ଯା। ତୋ ବାବା ମାମା ଯଦି ତୋତେ ନ ଆଣିଲେ 15 ଦିନରେ, ମତେ ଫୋନ କରିବୁ, ମୁଁ ଯିବି ହେଲା। ମିଆଇ ଆସୁଛନ୍ତି, ପଳେଇଲା ତାହେଲେ।
କୋଉଦିନ ଆସିବୁ?
Everyone, welcome or welcome back to Ani channel. Ani channel.
ତମେ ପିନ୍ଧିବନି କି?
ତମେ କଣ ଖାଇବ ନା ଦହିବରା ଫହିବରା ଖାଇଦବ ବଜାର?
ନା ନା, ମୁଁ ଏକାଥରେ ପଖାଳ ଖାଇବି।
ଏଇ ଟାଇମଟା ଭାରି କଷ୍ଟ, ଯେତେ ଖୁସି ତାପରେ କଷ୍ଟ ଖାଲି।
ଡିକିରେ ସିନା ସେଟ୍ ଏଇନା ସବୁ।
ଲୋକ ଦେଖୁଥିବେ ଇଏ କ'ଣ ଆସିଲେ ସଡନ୍, ପୁଣି ସଡନ୍ ଗଲେ। ସଡନ୍ ନୁହେଁ, 10-15 ଦିନ ଗ୍ୟାପ୍ ଅଛି ଭାଇ, ମୁଁ ବ୍ଲଗ୍ ବନଉନି, that's why.
କେହେ କମାଡ଼ି।
ଚାଲ ବ୍ୟାଗ।
ମୁଁ ଧରିଦେବି।
ଦିଟା ବୋତଲ ଆଣିଥିବ ନା ଗୋଟେ? ଦିଟା ବୋତଲ ଆଣିଥିବ।
ବାପା, ଏଇଟା ଧର।
ମୁଁ ଧରୁଛି, ଚାଲ।
ତମେ କାହିଁ ଯିବ? ଏକାଥରେ ଖାଇକି ଆସ।
ତମେ ଖାଇଯିବ, ତମେ ବସ।
ହଟ୍। ୟା
ଆସ, ପଳେଇ ଆସିବା, ତାକୁ ବସେଇ ଦେଇ ଆସି ଖାଇବୁ।
ଆଉ ତମେ ଆଜ୍ଞା କୋଉଠି ପାଠଉଛି?
ତୁ କଣ ହେଇଥିବ?
ଆଉ ଯିବ ନା ପୁଣି ଏତିକି?
ଇଏ ତାର ଏଇଥିରେ ଯିବ।
ନବନି ପାର୍ସଲ?
ଚାଲ ଚାଲ ଚାଲ, ନେଇ ଚାଲ।
ନା ନା, ସେ ପଛରେ ଯିବ, ତମେ ଆଗେ ଯାଅ।
ଚାଲିଲେ ପୁଚୁ ମିଆଇ ଅନନ୍ୟା ଦେଖ ବୁଲିବାକୁ ଗଲେ। ଚାଲ, ତିନି ଜଣ ଯାଇଛନ୍ତି। କଣ ଦେଇ, କଣ ଦେଇ? ହାମୁ ଲୋ ବୋ, ହାମୁ।
ମୁଁ
ପୁଣି ଆସିବୁ କୋଉଦିନ?
ଲୁଚି ଲୁଚି ଯା।
ଖାଲି ପାତା ଆଙ୍ଗୁଳି ପାଟିରେ ବୁଲୁଛି।
ପଲେଇବୁ ନା, ପଲେଇବୁ ନା।
ମାନେ ବୋଉ ଆଜି ଯିବନି?
ଆଜି ଯିବ ବୋଉ, ଖାଇକି ବାହାରିବ ସେମାନଙ୍କ ଘରୁ। ଗୋଲୁ ପଳେଇଲା, ବୋଉ ରହିଗଲା।
ଗୋଲୁ ଯାଉଛି ତା ମାମୁଁ ଘରୁ।
ଯୋଉ ରାସ୍ତା ଫ୍ରି, ତା ମାନେ ନୁହେଁ ଯେ 120 130ରେ ଯିବ।
ସେ ଲୋକଟା ମୁହଁ ଦେଖ। ଚାଲ। ଆସିବ ତ ଆଉ।
ଗାଡି ସେଇ ଲିମିଟରେ ଯିବୁ, ରାସ୍ତା ଫ୍ରି ବୋଲି ଜୋରେ ଯିବୁନି।
ହସୁଛି ମୁଁ, ତୁ ଯାଇକି ହସିବୁ ଧନ।
ସୁନ୍ଦଲା ସୁଣ୍ଡାଲା, ପଲିବୁ କି ଆସିବୁ? ତା ମନ କେତେ ଖୁସି।
I.
Okay, ଆମର ପିଠା, ଏଟା ଛେନା, ଏଟା ତରକାରୀ କଦଳୀ। ବୋଉ ଖାଇବ ଭାତ, କାହିଁକି ନା ସିନା ହସ୍ପିଟାଲ ଯିବେ, ଯାଉ ଯାଉ 2ଟା 3ଟା ଗ୍ୟାସ୍ ହେଇଯିବ, ସେଥିଲାଗି।
ସେ ଯୋଉ ପ୍ରାଇସ୍ ଦିଟା ଯୋଉ
ଜୋତା ଏଇଠି ଅଛି।
ଚାଲ, ଏବେ ବୋଉ ଯାଇକି ଛାଡ଼ିବା।
ଗୋଟେ ଏଡେ ବଡ ଜଗନ୍ନାଥ ମୂର୍ତ୍ତିଟେ ମିଳିଛି।
ଏଟା ନେଇ ହବନି ଭାଇ, ମନା କଲେ ଥାଉ ଏଟା, ମୁଁ ଆସିକି ନେମି ପଛରେ। ଆରେ ମୁଁ ନେମି, ଆସିକି ପଛରେ ଆଉଥରେ ଆସିବିନି।
ଆସିବନି ଆଉ?
ହେ, ତୁ କଣ ନେପୁ ଆସିବ ଆଉ।
ମୁଁ ଭାବୁଛି ଆସିବ।
ଆଉ ଉପରକୁ
ମିଉ ଆସିବନି?
ନେପୁ ନଅଟା ଆସିବ।
ପାଣି ଦେଇ କାନ୍ଦିଲାଣି ରେ, କାନ୍ଦିଲାଣି।
ନେ ନେ, ମୋବାଇଲ ନେ, ମୋବାଇଲ।
ଚାଲ ବୋଉ, ତୁ ଏଇ ଗାଡ଼ିରେ ଯିବ, କାଳୁ ପଡ଼େ ସେଇଠି। ହଁ, बाय, ओके। फिर से अकेली हो गई मैं। ଏବେ ବାକି କାନ୍ଦିବିନି, କାହିଁକି ନା ଏବେ ଯିବା ଆସିବା ଚାଲିବ। ମୋତେ ଲାଗୁଥିଲା ସେ ଟୋଟାଲି ଆସିବେନି, ଆସିଲେଣି ମାନେ ଏବେ ଆସିବେ। ସୋ ଲାଗୁଛି କି ମାନେ ଏମିତି ଥିଲା ଭଳିଆ ମିଉ 4-5 ଦିନ ପରେ ପୁଣି ଦେଖା। କାମ ଚକ୍କରରେ ମୁଁ ଭୁଲି ଯାଉଛି ମୁଁ ବ୍ଲଗ୍ କରୁଛି ବୋଲି। ଲିଟି ମ୍ୟାଡ଼ାମ୍ ଆସିକି ପହଞ୍ଚି ସାରିଲେଣି।
ଲିଟି ମ୍ୟାଡ଼ାମ।
ପାଡ଼, ସରି, ତାକୁ ଲିଟି ମ୍ୟାଡ଼ାମ୍ କହିବାକୁ ମୋତେ ଘୃଣା ଲାଗୁଛି, ଘୃଣା। ଓକେ, କ'ଣ କ'ଣ ହେଇଛି ମୁଁ ଦେଖାଉଛି। କିଚେନ୍ ଦେଖିବା ଅବସ୍ଥାରେ ନାହିଁ। ମସୁର ଡାଲି ଜାଣିଛ, ଡାଲି ଛୁଙ୍କ ମରା ହେଇନି। ମୁଁ ଭାବୁଛି ଛୁଙ୍କ ମରା ହେଇଛି, ବାପାଙ୍କୁ ସେମିତି ଦେଇଦେଇଥିଲି, ତାପରେ ଛୁଙ୍କ ମାରିକି ଦେଲି। ମାନେ ଏମିତି ଝିଅ ଯଦି ଘରେ ଥିବ, ଶତ୍ରୁର କିଛି ଦରକାର ନାହିଁ। ଆଉ ଏଇଟା ବନେଇଛି ବିନ୍ସ ଆଳୁ ଭଜା। ଆମେ ତିନି ଜଣ ଖାଲି, ବାବା ଖାଇଲେଣି। ଆମର ବିନ୍ସ ଆଳୁ ଭଜା ଆଣ୍ଡ ଏଇଟା ହେଉଛି କଦଳୀ ଭଜା। ଦେଖୁଥିବେ, ଏତେ ବଡ଼ କଡ଼େଇରେ ଏତିକି ଭଜା ହେଇଥିଲା। ଭଜା ସବୁ ଖାଇସାରିଲେଣି। ଆଉ ଟିକେ ଭେଣ୍ଡି ପୋଡ଼ା ହେଇଛି, ଆଳୁ ବି ଟିକେ ମାଇକ୍ରୋୱେଭ୍ ହେଇଛି, ଆଉ ଟମାଟୋ ଗୋଲ ଗୋଲ ଭାଜିବୁ ଖାଇଲା ବେଳେ ଭାବିଛୁ। ସେତିକି ଆଡ଼ଜଷ୍ଟ କରିଦେବୁ, ଗରିବ ଲୋକ, କ'ଣ କରିବା। ସେମାନେ ତ ପଳେଇଲେ, ଛାଡ଼। ମୋତେ ଏବେ ବେଶୀ ମନ ଦୁଃଖ ହେଉନି। ମୋତେ ଲାଗୁଛି ସେମାନେ ସବୁଦିନ ଆସିବେ। ଗୋଟେ ଥର ଆସିଗଲାଣି, ମୋତେ ଫିଲ୍ ହେଉଛି କି ପଳେଇ ଆସିବେ। ଓକେ, ଏବେ ମୋତେ ଟିକେ ଇଚ୍ଛା ହେଲା କଲରା ଖାଇବାକୁ, ଯେଉଁଟାକି ସରପ୍ରାଇଜ୍। ୟେସ୍, ଆମର ଭଜା ନେଇଗଲୁଣି, ଦଳା ଫଳା ରେଡ଼ି ହେଇଗଲାଣି, ଭାତଟା ଏଠି ଗରମ ହେଉଛି। ଇଏ ଡାଲି ତଳେ ଖାଉନୁ। ଟିକେ ଇଚ୍ଛା କାହିଁ ହେଲା ଯେ କଲରା ଖାଇବାକୁ ମୁଁ ଜାଣିନି, ତ ମୁଁ ଟିକେ ଭାଜିଦିଏ ଆଉ। ଆଣ୍ଡ ମୁଁ ଫ୍ରେଶ୍ ହେଇଗଲି ଦୀର୍ଘ 4ଟା ବେଳେ, ନା 4ଟା ନୁହେଁ, 3ଟା ହେଇଛି। ହଁ, ତାଟିଆ ଦେଲି ବା, ଲେମ୍ବୁ ପା ସେ ଜରିରେ। ପକଡ଼। ଭାଇ ଦେଖିବନି।
ଭାଇ ଦେଖିବ, ସେ ସରେଇବ ଯାହା ବି ହେଲେ।
ଜାଣିଛୁ, ମତେ ଲାଗୁଥିଲା କି ମୋ ବ୍ଲଗ ବାପା ଆଉ ଭାଇ ଦେଖୁନାହାନ୍ତି। ହେଲା, କାଲି ଦେଖିଲା ବେଳୁ ବାପାଙ୍କର ସବୁ ରେଡ୍ ଅଛି, ଭାଇ ବାପା ସବୁ ଦେଖୁଛନ୍ତି।
ମୁଁ କହୁନଥିଲି ସେଦିନ। ବଣ୍ଟି ସବୁ ଦେଖୁଛି, ତୁ ଭାବୁଛୁ ସିଏ ଦେଖିବ କି? ସିଏ ଏଟା ଛାଡ଼ିବ ନା ତ। ଏବେ ଯେବେ ବେଶୀ ଦେଖିବ, କୁହନ୍ତୁ ମଲ ଗଲ ସବୁ ଦେଖିବ।
ଜାଣିଛ, ମତେ କହିଲେ କି ଡେଲି ବ୍ଲଗ ବନା, ମୋ ଉପରେ ନଜର ରଖିବା ପାଇଁ। ମତେ ଲାଗୁଛି କି ମତେ ସପୋର୍ଟ କରୁଛନ୍ତି ନା, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି।
ତୋ ବେହେମ ଥିଲା ତ ସପୋର୍ଟ କରୁଛନ୍ତି, ତୋ ଦେହରେ ଇଣ୍ଟାଗ୍ରିଟି ସ୍ପାଇ ଲଗେଇଦେବେ।
ସ୍ପାଇ ମୁଁ ନିଜେ ହିଁ, ମାନେ ନିଜେ କୁଆଡ଼େ ଯାଉଛି ନିଜେ ହିଁ ତାଙ୍କୁ କହୁଛି। ମାନେ ଖାଇ ପିଇ ସାରିଲୁ 3ଟା ବେଳେ, ପୁରା ବେଡ୍ ପୁରା ଜିରୋ ଲାଇଟ୍ ଲଗେଇ ଦେଇକି, ନା ବେଡ୍ ଛାଡ଼, ଜିରୋ ଲାଇଟ୍ ଲଗେଇଦେଲୁ, ଖାଇଦେଲୁ ତଣ୍ଟି ଯାକେ। କିଛି କାମ ନାହିଁ କରିବୁ, କାମ ଅଛି ଏଇଠି ତକିଆ ଫକିଆ ବେଡସିଟ୍ କରିଦେଇକି, ବେଡସିଟ୍ ଫେଡସିଟ୍ ଘୋଡ଼େଇକି ପୁରା ବସି ପଡ଼ିଲୁ ଶୋଇବାକୁ। ଇଭିନିଂ ଧୂପ ଅଲରେଡ଼ି ମୁଁ ଦେଇ ସାରିଲିଣି, ବେଳେବେଳେ ଭୁଲି ଯାଉଛି ମୁଁ। ଆଉ ଦେଖ, ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ସବୁ। ଓକେ, ଆଣ୍ଡ ମୁଁ ବାହାରିଛି କୁଆଡ଼େ ମୁଁ ଜାଣିନି, ଲିଟି ଦିଦି ଘରକୁ ଯିବା ପାଇଁ ଚୁଟି ଫୁଟି ଝାଡ଼ିକି ଲିପଷ୍ଟିକ୍ ଲଗେଇକି ବାହାରିଛି। ଆରେ କୁଆଡ଼େ ଯାଇ ହଉନି, ମୁଁ କ'ଣ କରିବି?
ଅଙ୍କଲ କହିକି।
ବାପା ବାଥରୁମ୍ରେ ଅଛନ୍ତି, ଆସିଲେ କହିକି ଯିବୁ। ଆମର ଆକ୍ଚୁଆଲି ଟିକେ ବରା ତରକାରୀ ଖାଇବାକୁ ଇଚ୍ଛା ହେଇଛି, ବହୁତ ଦିନ ହେଲା ଖାଇନି, that's Y. ଲିଟି ଘରକୁ ଆସିଲି, ଧୂପ ଦେଇ ସାରିଲାଣି। ଏଠି ମୋତେ ବିସ୍କୁଟ ଆଉ ଚସ୍କା ମସ୍କା ମେଞ୍ଚେ ସାରା ଖାଇସାରିଲେଣି, ବ୍ଲଗ୍ କରିବାକୁ ମନେ ନାହିଁ। ଆଉ ଲିଟି ଆମର 40 ଟଙ୍କା ଦେଇକି ସପୁରୀ ଆଣିଥିଲେ, ଏତେ ମିଠା ଯେ, ଏତେ ମିଠା ଯେ ସେ 6 ଦିନ ହେଲାଣି ସେମିତି ଥୁଆ ହେଇଛି, ସେ କିଛି ହେଇପାରୁନି। ଲିଟି, ତୁ କାହିଁକି ଏମିତି କରୁ ମୁଁ ବୁଝିପାରୁନି। ଚାଲ, ଲିଟି ଫ୍ରିଜରୁ ପରିବା ଚୋରି କରିବା। କ'ଣ କ'ଣ ଅଛି? କିଛି ନାହିଁ ତା ପାଖେ। ସିଏ ମତେ କହିଲା କି ମୁଁ ସପୁରୀ ଆଣିଛି, ମୁଁ ସପୁରୀ ଆଣିଛି, ତମେ ଆସିବ। ଫ୍ରିଜରେ ମୁଁ ସପୁରୀ ଆଣିଛି, ତମେ ଆସିବ, ଆମେ ଜୁସ୍ କରିକି ପିଇବା, ହେଲା।
ତୁ ତ ପଳେଇଲୁ, ଖାଇନୁ ଟୋଟାଲି।
ଟୋଟାଲି ଖାଇଲିନି। ଏଇଟା ମଣିଷ ଖାଇବେ ନା କୁକୁର ବି ଖାଇବନି ଏତିକି ଖଟା। ମାନେ ଯଦି ଆମ୍ବୁଲ ନାହିଁ ତାହେଲେ ଏଇଟାକୁ ପକେଇଦବ ତମେ, ତରକାରୀ ହେଇଯିବ।
ଖଟା ହୁଏ।
ମୁଁ କହୁଛି ଯଦି ଆମ୍ବୁଲ ଆପଣଙ୍କ ପାଖେ ନାହିଁ, କାଳେ ଖଟା ଅଂଶଟା ପଳେଇଥିବ। Let me try.
ଲାଗୁନି।
ବାଇଗଣ ନବୁ? ବାଇଗଣ ଅଛି ନା? ଏ ବୋଇତ କଥା।
ଭଲ ଗୋଟେ କଣ?
ସବୁ ନେଇକି ଯାଇଛୁ ଫ୍ରିଜ।
ଅନାନି, ଗୋଟେ କଲରା, ଗୋଟେ କଲରା ଦିଟା ଭେଣ୍ଡି ନେଇଛି। କେତେ କେତେ ହଉଛି କଣ? ତ ଆମର କଣ ପରିବା ନେଇଯା ବେ, ତୋ ପରିବା ଅତି ହଉଛି ଗୋଟେ। ଆଜ୍ଞା ଶୁଣ, ସତ କଥା, ତୁ ମରୁନୁ, ତୁ କୁକୁର ଭାବିଲୁ ମତେ।
ଥୁଆ ସେମିତି ଥୁଆ।
ଶୁଣ, ଆକ୍ଚୁଆଲି ହଉଛି ରାତିରେ ଆଣିବା କଥା ନୁହେଁ ପରିବା, କାହିଁକି ନା ସବୁ ଖରାପ ଆସେ। ତ ବାବା ଏମିତି କହୁ କହୁ କହିଲେ କି ସନ୍ତୁଳା ଟିକେ କରିଦବ, ଖାଇଦବା। ସନ୍ତୁଳାର ସବୁ ଜିନିଷ ଅଛି, କିନ୍ତୁ କିଛି ନଥିଲା। ସମୟ ସନ୍ତୁଳା କିଛି ଜିନିଷ ନଥିଲା। ଲିଟି ଗଲା ଯେ ତା ପରିବା ନଷ୍ଟ ହଉଛି। ମୁଁ କହିଲି ହଉ ଚାଲ, ମୁଁ ନେଇଯିବି। ମାଲୋ, ଏତିକି ସନ୍ତୁଳା ଦେଖ। ସିଏ କଣ ଆମ ଘରେ ରହିକି ଖାଉନି? ଅଧା ଟାଇମ୍ ତ ଆମ ଘରେ ଖାଉଛି। ମୁଁ କିଛି କହିଛି?
ମୁଁ ତ କିଛି କହିନି।
ମୁଁ କିଛି କହିଛି କି? ତୁ କଣ କହୁଛୁ ବେଶୀ? ମୁଁ ଆମ ଘରେ ଖାଉଛି, ମୁଁ ତମ ଘରୁ ପରିବା ନେବି? ଅତି ଯାଉଛୁ ଆମେ। ଦେଖନ୍ତୁ ଆଜ୍ଞା, ୟାଥିରୁ ଅଧା ପଚା ପରିବା ହେଲା। କଦଳୀ କହୁଛି ଭଲ ଅଛି, ଦେଖନ୍ତୁ। ମାନେ ଏଇଟା ପଚା, ଏଇଟା ଦେଖନ୍ତୁ। ଆଉ ଭେଣ୍ଡି ବି ପଚା ହେଲା, ନଷ୍ଟ ହେଇଯିବ ବୋଲି ଦେଇଦେଇଛି। କହୁଛି ନେଇଯା। ତାପରେ ମୋତେ କହୁଛି ଫ୍ରେଶ୍ ପରିବା, ଏଇଟା ଫ୍ରେଶ୍ ପରିବା। ମୁଁ ୟାଠୁ ଫ୍ରେଶ୍ ପରିବା ମୁଁ ଏଇନା ପାଇଥାନ୍ତି ଦୋକାନରେ।
ଫ୍ରେଶ ତରକାରୀ।
ଫ୍ରେଶ୍ ତରକାରୀ, ଫ୍ରେଶ୍ ତରକାରୀ ଆଜ୍ଞା ସକାଳ 8ଟାରୁ ହେଲାଣି। ମୋତେ ଡାଇରୀ ଦଉନାହିଁ, ମିଛଟାରେ 10 20ଟା ଡାଇରୀ ରଖିଛି। ମୁଁ କହୁଛି ଗୋଟେ ଦେ, ମୋତେ କହୁଛି ମାଗଣା ଜିନିଷ। ମାଗଣା ଜିନିଷରେ ସାର୍ ଆଗେ ପାଠ ପଢ଼ାକୁ ତୁ ନେଇଯା, ଧୂଳି ମୁଁ ନେବି ନାହିଁ। ମୁଁ ତ ଜାଣିନି। ଆଉ କ'ଣ ଅଛି ଦେଖା, ମୁଁ ଏଟା ନେବି ନାହିଁ।
କାଇଁ ମତେ ଦେଖାଉଛୁ?
ତୁ ଦେ ଭଲ ଡାଇରୀଟେ।
ଭଲଟା।
ଏଇଟା କଣ? ଇଏ କଣ କନି? ଏଇଆ ରୋଲ ରୁ ଏଇଟା କଣ ଆଗରେ? ମତେ ସୁନ୍ଦର ଦେଖାଉଥିବ ମତେ।
ସୁନ୍ଦର ଦେଖାଯାଉଛି।
ହଉ ତାହେଲେ ଦେ।
ଠାକୁର ମଝିରେ ଅଛନ୍ତି ସବୁ।
ଏବେ ତାହେଲେ ଦେଇପାରେ, ଏବେ ନେଇଯିମି। ଭଗବାନ ମତେ ଟ୍ରାପ୍ କରିଦେଲେ ଆଜ୍ଞା। ଠାକୁର ଫଟୋ ଦେଖିଲା, ପଛରେ ଶିବ ପାର୍ବତୀ। କହୁଛି ମୋ ଡାଇରୀ ଦେ, ମୁଁ ଦେବି ନାହିଁ।
ମୁଁ ଗଣେଶ ଦେଖିଥିଲି, ପଛ ଦେଖିନଥିଲି ଯେ।
ନା ନା, ଦେଖିବେ କୋଉଥିପାଇଁ ସେ ସମ୍ପର୍କଟାକୁ ଭାଙ୍ଗୁଛି, ମୁଁ ଦେଖେଇ ଦଉଛି।
ଆଉ ସବୁ ଠାକୁର ଅଛନ୍ତି।
ରୁହ, ଦେଖ। ନା, ତୁ ପଳା ଏଠୁ। ସେ ଗଣେଶଙ୍କୁ ଦେଖିଥିଲା, କିଛି କହିଲାନି। ଏଇଟା ଦେଖିକି କହୁଛି ମତେ ଦେ, ମୁଁ ନଗେଇବି ମୋ ଇଏରେ, ନହେଲେ ମୋ ଡାଏରୀ ଦେ, ମୁଁ ନେବି ନାହିଁ। जो मैंने एक बार ले लिया तो वो ले लिया, मैं जीवन भर के लिए नहीं छोड़ती उसको।
ଶୋଇଛି, ମୁଁ ଚିରିକି ନେଇ
ନା।
ସବୁ କଥା କଲା ତମେ କରିପାରୁନ ହବ ନା ଆଉ। ଏଟା ପିଲା ଅଛି, କରିଦେବୁ ସେଟା କ'ଣ ସମସ୍ତେ କରିପାରିବେ?
ମାନେ ଆଉ ଟିକେ ନୂଆ କରୁନ ଯୋଉ ଦୋକାନଟା।
କ'ଣ ନୂଆ କରିବ? ବେପାର ନାହିଁ, କ'ଣ ନୂଆ କରିବ?
ବେପାର ନାହିଁ? ମୁଁ ତ ଯେଥର ଆସିଛି 15 ଦିନ ପରେ, 20 ଦିନ ପରେ, 25 ଦିନ ପରେ କହୁଥିବ।
ବେପାର କାହିଁ?
ବେପାର ନାହିଁ ଆଉ କଣ ସେଟା କଣ?
ଆଉ ବେପାର ହେଲେ ପୁଣି ଖର୍ଚ୍ଚ ନାହିଁ ନା? କରିବା ମାନେ ଏବେ ସଫାସୁଫି ହେଇନି, ସଫାସୁଫି ହବ। ଏଇଟା ଝାଡ଼ା ଝୁଡ଼ି ହେଇନି ମୋ ଦେହ।
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ATM, ଏଇଟା ହେଉଛି ପିନ୍। ପିନ୍ଟା ମୁଁ ଦେଖେଇବିନି। ଆଣ୍ଡ ଇଏ ହେଉଛି ଲିଟି। ଏଇନା 10 ଲକ୍ଷ ବାହାର କରିବ, ଦେଖନ୍ତୁ ଗାଇସ୍। ଓ ଗଡ୍, ମୁଁ ଏତେ ପାଖରେ ନାହିଁ ଗାଇସ୍, ଆପଣଙ୍କୁ ଦେଖାଉଛୁ ପାଖରେ, ବଟ୍ ମୁଁ ଏତିକି ଦୂରରେ ଅଛି। ହେଇଗଲା ଗ୍ରୋସରୀ ସପିଂ ଆଣ୍ଡ ପରିବା ଅଣା ହେଇଗଲା। ଏବେ ଚାଲ ଘର। ମା ଭାଇ, କେତେ ମୁଁ ତୋ ଉପରେ ଭରସା ନାହିଁ। ଆସିଗଲା ପୋଲିସ। ଇନଭେଷ୍ଟିଗେଟ୍ କରିବାକୁ ତ ଦେ, ତୁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛୁ। ଅନାନି, ମାରିବି।
କିଛି ଗୋଟେ ଜାଣିନି ଏଇଟା, ମୂର୍ଖ ଶଳା।
ବାପାଙ୍କୁ ସବୁବେଳେ ସନ୍ଧ୍ୟାବେଳେ ବାପା କିଛି ଖାଆନ୍ତିନି, ପାମ୍ପଡ଼ ଟିକେ ଖାଇବେ, ନହେଲେ ଚା ଟିକେ, ଆଉ କିଛି ଖାଆନ୍ତିନି। ପକୁଡ଼ି ଯଦି ଦେବୁ, ଗୋଟେ ପକୁଡ଼ି ଏଇଭଳିଆ। 8ଟା 8:30 ହେଲାଣି, ଆମେ କାମ ସାରି ସବୁ ଆସୁ ଆସୁ। ଆହୁରି ବହୁତ ସାରା କାମ ଥିଲା, ଆମେ ଦେଖେଇନୁ। ସବୁ କାମ ଦେଖେଇ ହବନି। ବ୍ଲଗ୍ କରୁଛି ତା ମାନେ ନୁହେଁ ଯେ ମୁଁ ସବୁ ଦେଖାଉଛି, ଆପଣ ଭାବିବେନି ହେଲା। ତ ଏବେ କହୁଛନ୍ତି ପାକେଇ ଟିକେ ପାମ୍ପଡ଼ ଦଉନୁ, ଆସିକି 9ଟା ହବ। ଆଜି ଝିଅ
କରିବ ଫେର କାଇଁ ଏଥର ବନ୍ଦ କରୁଛୁ? ଏକାଥର ଶୋଇଲା ବେଳକୁ ବନ୍ଦ।
ଲୋଭି କୁକୁର। ମୋ ଘର ଭିତରେ। ଓକେ, ଆମେ କାମରେ ଲାଗିଯାଉଛୁ, କାମରେ। ଫାର୍ଷ୍ଟ ଟାଇମ୍ ପାଇଁ ସନ୍ତୁଳା, ନା ନା, ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ, ସନ୍ତୁଳା ଟିକେ ହେଉଛି। ଆଳୁ ଲିଟି ପକେଇଥା, ମୁଁ ଖାଇବିନି ପରିବା।
ଆଳୁ ପକେଇଛି ଏତେ ଗୁଡେ।
ମୁଁ ଆଳୁ ହିଁ ଖାଲି ପକା ନା ସନ୍ତୁଳା।
ତୁ କାହିଁ ସନ୍ତୁଳା କରୁଛୁ?
अभी देखो, हम लोग ପରିବା ଯେତିକି ଥିଲା ଆମ ଫ୍ରିଜରେ ବାହାରେ କାଟିକି ପକେଇ ଦେଇଛୁ। ଗୋଟେ ଡାଲମା ପ୍ରିପାରେସନ୍ ହେଉଛି। ଡାଲମା କି ସନ୍ତୁଳା ଲାଷ୍ଟରେ ଜଣା ପଡ଼ିବ। ଏତେ ଟାଇମ୍ ନାହିଁ, କଡ଼େଇରେ ବସିକି ଯାତ୍ରା କରିବୁ, ଗୋଟେ ସିଟି ମାରିଦେବୁ, ସେ ରହିଲେ ହବ, ନ ରହିଲେ ନାହିଁ। ଏଇଟା ସବୁ ଘରେ ଏଇଟା ଥିବ। ବାପା ମାନେ ଝିଅ ଯାହା କରିକି ଖାଇଦେବେ। ତ ମୁଁ ବାପାଙ୍କୁ ଏପର୍ଯ୍ୟନ୍ତ କହିନି କି ମୁଁ ସନ୍ତୁଳା କରୁଛି କି ଡାଲମା କରୁଛି। ଯାହା ହବ ସେଇ ଅନୁସାରେ କହିବି କି ଏଇଆ ହେଇଛି ବୋଲି, ବୁଝିପାରିଲେ? ଚାଲନ୍ତୁ ବସେଇଦେବା। Thank you for watching. ସନ୍ତୁଳା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଜୀବନ ତ ସନ୍ତୁଳା ହେଇସାରିଲାଣି, ମୁଁ ଆଶା କରୁଛି ଆପଣମାନଙ୍କ ଜୀବନ ବି ସନ୍ତୁଳା ହେଇଥିବ। ବା ଓକେ, ଆମ ସନ୍ତୁଳା ଡନ୍। ଟେଷ୍ଟ ପରେ ହିଁ ଜଣାପଡ଼ିବ ସେ ସନ୍ତୁଳା ହେଇଛି କି ଡାଲମା ହେଇଛି। ମୋତେ ଲାଗୁଛି ସନ୍ତୁଳା ହେଇଛି। ଆପଣଙ୍କୁ କ'ଣ ଦେଖାଯାଉଛି କହିବେ।